ବେଗୁନିଆପଡା ଗାଁ ସାଥୀ ସଂଘର ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଗାଁ ସାଥୀ ସଂଘ ପକ୍ଷରୁ ବିଡିଓଙ୍କ ଅନୁପସ୍ଥିତିରେ ବିଡିଓ ନିରଞ୍ଜନ ବେହେରାଙ୍କୁ ପ୍ରଦାନ କରାଯାଇଛି। ସେମାନଙ୍କ ଦାବି ହେଲା, ଗାଁ ସାଥୀମାନଙ୍କୁ ନରେଗା କାର୍ଯ୍ୟସ୍ଥଳୀରେ ଏନ୍ଏମ୍ଏମ୍ଏସ୍ରେ ଫଟୋ କ୍ୟାପଚରିଂ କରିବା ସହ ଉପସ୍ଥାନ ପକାଇବା ପାଇଁ ସମସ୍ତ କନିଷ୍ଠ ଯନ୍ତ୍ରୀ ଓ ଜିଆର୍ଏସ୍କୁ ନିର୍ଦ୍ଦେଶ ଦେବା, ସମସ୍ତ କାର୍ଯ୍ୟର ଡିମାଣ୍ଡ ସଂଗ୍ରହ ଗାଁ ସାଥୀ ମାଧ୍ୟମରେ କରାଯାଉ ଓ ସେମି ସ୍କିଲ୍ଡ ମାଷ୍ଟର ରୋଲକୁ ଲେବର ପେମେଣ୍ଟ ସମୟରେ ପ୍ରତି ପେଜ୍ରେ ଅନଲାଇନ୍ ଏଣ୍ଟ୍ରି କରିବା ସହିତ ମେଟେରିଆଲ ପେମେଣ୍ଟ କରାଯାଉ। ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ସଂଘର କର୍ମକର୍ତ୍ତା ଓ ବିଡିଓଙ୍କ ସହ ଆଲୋଚନା କରାଯିବ ବୋଲି ବିଡିଓ କହିଥିଲେ। ଏହି ଦାବିଗୁଡ଼ିକ ଶୀଘ୍ର ପୂରଣ କରାନଗଲେ ଆସନ୍ତା ସୋମବାରଠାରୁ ବ୍ଲକ ପରିସରରେ ସଂଘ ପକ୍ଷରୁ ଧାରଣା ଦିଆଯିବ ବୋଲି ସଭାପତି ରବୀନ୍ଦ୍ରନାଥ ଗୌଡ଼ ଓ ସମ୍ପାଦକ ଚରଣ ନାୟକ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।